ନୃତ୍ୟରେ କିଛି ଗୋଟେ ତୁମେ ଚେଞ୍ଜେସ୍ କରିପାରବ, କିଛି ଭଲ କରିପାରବ, କିଛି ଭଲ କରିଥିବ, କିଛି ଭୁଲ କରିଥିବ। ତ ମୁଇଁ ଜଜମେଣ୍ଟ କରବା ଲାଗି ଯେନ୍ ଜଜେସ୍ ମାନେ ଅଛନ୍, କିଛି ତାଙ୍କୁ ମତାମତ ଦେବେ।
ବହୁତ ସୁନ୍ଦର ଭାବେ ନାଚୁଛ ପରବ ଉପରେ। ସମୃଦ୍ଧ ଓଡ଼ିଶା, ସେ ଭିତରେ ଥିମ୍ଟା ଆମର ଯେନ୍ ଦିଆହେଇଛି, ସେ ଥିମ୍କେ ଆପଣମାନେ କ୍ୟାଚ୍ କରିପାରି ସେ ଭିତରେ କିଛି ଗୋଟେ ଥିବାର କଥା ଯେ ସମୃଦ୍ଧ ଓଡ଼ିଶା ବା ଆମର ଓଡ଼ିଶାର ଉପରେ କିଛି ଲାଇନ୍ ରହିବାର କଥା। କିନ୍ତୁ ନୃତ୍ୟ ବହୁତ ବଢ଼ିଆ ହେଇଛେ। କେତେଟା ଜିନିଷ ମୁଇଁ କହୁଛେ, ନୃତ୍ୟକେ ଦେଖୁଛେ ବେଲେ ଏ ଥିମ୍ ନାଇଁ ନ, ତଥାପି ବି ବଢ଼ିଆ ନାଚିଛ। ମୁଡ୍ ତଲ କରି ଦଉଥିଲ। କେତେ ଜଣ କପଟା ଏକା ସାଙ୍ଗେ ଏକାଟା ନାଇଁ ପିନ୍ଧି ଦେଖ, ସମସ୍ତଙ୍କର ଅଲଗା ଅଲଗା, ଜଣଙ୍କର ଟେକି ହେଇଯାଇଛେ ତ ଗୋଟେ ଉପରେ ଅଛି, ଗୋଟେ ତଲେ ହେଇଯାଇଛେ, ସେ ଭଉଣୀଟା ପୁରାପୁରି। ତାପରେ ଯେହେତୁ ଆମେ କୋରାପୁଟିଆ ଗୀତ ଗାଇଲା, ଆମର ସିଆଡ଼େ ଟାଟୁ ବା ଝୁଟି, ଝୁଟି ବା ଝୁଟି ନିଶ୍ଚିତ ଲଗାଅ ବନା। ଆଉ ଧଙ୍ଗଡ଼ା ଧାଙ୍ଗଡ଼ି ଯେତେବେଳେ କୁହାଯାଉଛି, ଧାଙ୍ଗଡ଼ି ମାନେ ଆଉ ଧଙ୍ଗଡ଼ା ମାନେ ଦୁଇଟା ଥିଲେ ଭଲ ଲାଗିଥିତା। ତିନି ଜଣ ଧଙ୍ଗଡ଼ା ହେଇଥିତ, ତିନି ଜଣ ଧାଙ୍ଗଡ଼ି ହେଇଥିତ ବେଲେ ବଢ଼ିଆ ହେଇଥିତା। ବହୁତ ସୁନ୍ଦର ଭାବେ ନାଚଲ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମଟିଆ ଭଟ୍ଟା ଛାତ୍ରୀମାନେ।
ତମର ମାନଙ୍କର କୋରିଓଗ୍ରାଫି ଯିଏ ବି କରିଛନ୍ତି, ଭଲ ଲାଗିଲା ମତେ। ଅଲଗା ଅଲଗା ଫର୍ମ ଥିଲା, ଆଉ ଟିକେ ବି ବେଟର ହେଇପାରିଥିଲା, ଟିକେ ବଢ଼ିଆ ଥିଲା। ସମସ୍ତେ ତାଲରେ ନାଚୁଥିଲା, ଯେଟା କି ବଢ଼ିଆ ଥିଲା। ଷ୍ଟାର୍ଟିଂରେ ବି ହସ ଥିଲା, ଆଉ ଟିକେ ହସ ଇଆଡ଼େ ଟିକେ ଇଆଡ଼େ ଟିକେ ହସି କମି ଯାଇଥିଲା। ସମସ୍ତେ ହସିକି ନାଚବ। ଷ୍ଟାର୍ଟିଂରୁ ଏଣ୍ଡିଂ ତକ ଏନର୍ଜି ଲେଭେଲ ବି ସବୁ ଛୁଆଙ୍କର ବଢ଼ିଆ ଥିଲା। ତଗଡ଼ା ପ୍ରାକ୍ଟିସ୍ ହେଇଛି ଜଣା ପଡୁଛେ, ହେଲା। ବହୁତ ଗୁଡ଼ାଏ ପ୍ଲସ୍ ପଏଣ୍ଟସ୍ ଅଛି। କଷ୍ଟ୍ୟୁମ୍ରେ ଆମେ କାମ କରିପାରମା। ଯଦି ତମେମାନେ ଆଗକେ ଯାଉଛ, ମୁଇଁ କଷ୍ଟ୍ୟୁମ୍ ଦେମି ମୋର ଆଡ଼ୁ, ତମେ ଚିନ୍ତା ନାଇଁ କର। ସମାନ ଶାଢ଼ୀ ଆମେ ଆରେଞ୍ଜ କରିଦେମା, ଯଦି ତମେ ଆଗକେ ସିଲେକ୍ଟ ହଉଛ ବୋଲେ, ହେଲା। ଆଉ ଟିକେ ବେଟର ପ୍ରାକ୍ଟିସ୍ କର, ଦେଖାଯାଉ ଆଗକେ କାଣା ହଉଛି, ହେଲା। ଆଉ ଷ୍ଟାର୍ଟିଂରେ ତମେ ରୁମାଲ ଧରିଛ, ହାତକେ ନର୍ମାଲ ଏନ୍ତା ଏନ୍ତା କଲ, ନାଇଁ? 1 2 3, 1 2 3 ଷ୍ଟେପ୍ କଲ ଷ୍ଟାର୍ଟିଂରେ ଯେତେବେଲେ ବାହାରିଲ। ସୋର କର ତ, ଛଅ ଜଣ ଯେନ୍ ଏଇଟା କଲ, ସେ ଜାଗାରେ ରୁମାଲଟା ହାତେ ଅଛି, କିନ୍ତୁ ଖାଲି ହାତକେ ତମେ ଏନ୍ତା ଏନ୍ତା କଲ। ସେତେବେଲେ ରୁମାଲ ବି ଧରି ପାରିଥିତ। ଜାଣିଲୁ କେ କେନ୍ ଷ୍ଟେପ୍ ଷ୍ଟାର୍ଟିଂଟା କହ ତ କେନ୍ଟା ଯେ? 1, 2, ହଁ। ଯେହେତୁ ହାତେ ରୁମାଲ ଅଛି, ତମେ ଏଇଟା ରୁମାଲକେ ଛାଡ଼ି ଦେଇଛ, ସାଧା ଏନ୍ତା କରିଛ, ହେଲା। ତ ଏଇଟା ବି କରିପାରିଥିତ, ହଁ। ତ ହେ ଟିକେ ଟିକେ ପଲିଶ ମାନେ ଦରକାର ଅଛି, ବାକି ବଢ଼ିଆ। ଏଣ୍ଡ ତମମାନଙ୍କର ବେକଟା ପୁରା ଷ୍ଟିଫ୍ ରହିଯାଉଛି, ଖାଲି ଇ ଝିଅ ଆଉ ଇ ଝିଅର ବେକଟା ମୁଭମେଣ୍ଟ ରହୁଛି। ଏଟାକେ ଲୁଜ୍ କରବାର ଲାଗି ପଡ଼ବା, ହେଲା। ଏଥିରେ ମୁଭମେଣ୍ଟ ବି ତମକୁ କହିଥିବେ ବି ତମର ଟିଚର, ହେଲା। ବେକ ଗ୍ରୀବା ମୁଭମେଣ୍ଟ ଯେନ୍ଟା ରହୁଛି, ହେଲା, ଫୋକରେ, ହେଲା, ତମର ପୁରା ଷ୍ଟିଫ୍ ଏନ୍ତା ରହିଯାଉଛି। Make it loose, ହଁ। ଆଉ ମୁଭ୍ କର, ସିଆଡ଼କେ ମୁଭ୍ କର, ଏନ୍ତା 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 ମୁଭ୍, ଏନ୍ତା ଏନ୍ତା ମୁଭ୍, ବୁଝିହେଲା? ଯେତେବେଳେ ଷ୍ଟେପ୍ସ କରୁଛ, 1 2 1 2, ମୁଭ୍ ନାଇଁ ରହବା, ବେକକେ ଲୁଜ୍ କର, ବଢ଼ିଆ ଅଛି।
ହ୍ୟାଲୋ ସାର୍ ମାନେ ତ ସବୁ କହିଦେଲେ ନ, ମୁଁ ଖାଲି ଗୋଟେ ଜିନିଷ କହିମି। ଲିପସିଂ ଗୋଟେ ଜାଗାରେ ଧରୁଛ, ଫେର୍ ଛାଡ଼ି ଦଉଛ, ଫେର୍ ଧରୁଛ, ଫେର୍ ଛାଡ଼ି ଦଉଛ, ଏଟା ଟିକେ ଧ୍ୟାନ ଦେବ। ଆଉ ଗୋଟେ ଜାଗାରେ ଡ୍ୟାନ୍ସଟା ହେଇଯାଉଛି, ଟିକେ ଷ୍ଟେଜ୍ କଭରିଂ କରି କରି ନାଚବ ବୋଲେ ବହୁତ ଭଲ ଲାଗିବ। ଠିକ୍ ଅଛି।
ଧନ୍ୟବାଦ। ଛାତ୍ର ଏଇ ଛାତ୍ରୀ।